ଆଜି ଦେଖନ୍ତୁ, ଏ ଘରଟାକୁ ମୁଁ ପୁରାପୁରି ସଫା କରିଦେଇଛି। ଏ ବେଡ଼୍ ଉଠେଇକି, ବେଡ଼୍ ତଳେ ଯାହା ବି ଜିନିଷ ଅଛି, ବେଡ଼୍ଟା ପୁରାପୁରି ଉଠେଇଦେଲି, ସବୁ ଜିନିଷ ଖାଲି କରିଦେଲି। ଖାଲି କରିକି ବେଡ଼୍ ତଳ ବି ପୁରାପୁରି ସଫା କରିଦେଇଛି। ଏଇଟା କ'ଣ ହେଉଛି ନା, ମାସେ 15 ଦିନ ଥରେ ଲେଖା ସଫା ନ କଲେ ବହୁତ ଅଳନ୍ଧୁ ହେଉଛି ଆଉ ଧୂଳିମଳି ମଧ୍ୟ ହେଉଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ବେଡ଼୍ ଏଠି ପଡ଼ିଛି। ବେଡ଼୍ ଉପରେ ମଧ୍ୟ ଯାହା ସବୁ ପଡ଼ିଥିଲା, ତାକୁ ସବୁ ପକାଇ ଦେଇଛି ୱାସିଂ ମେସିନ୍ ଉପରେ। ସେ ସବୁ ସଫା ହେବ। ସଫା କରିଥାନ୍ତି ଯେ ଏବେ ଆଉ ସଫା କରିବିନି, କାହିଁକିନା ବର୍ଷା ଏବେ ହେଉଛି। କାଲିଠୁ ପ୍ରବଳ ଜୋରେ ବର୍ଷା ହେଉଛି। ବର୍ଷା ଟିକେ ଛାଡ଼ିଯାଉ, କାଲି ଆଡ଼ିକି ଦେଖିବା, ପାଗ ଭଲ ଦେବ ଯଦି ସଫା କରିଦେବି। ଏପଟେ ତ ଆମେ ଏତେ ଶୋଉନୁ କେହି। ଖାଲି ଖରା ଅଧିକ ହେଲେ ଆମେ ଏପଟ ରୁମ୍ରେ ଶୋଉ, ନହେଲେ ଆମେ ଏପଟେ ଶୋଉନୁ। ଆଉ ଏଠି ଦେଖନ୍ତୁ, ମୋ ଝିଅର ଜରି ଭିତରେ ଟେଡ଼ି ଥୁଆ ହେଇଛି। ଆଉ ଏଠି ଦେଖନ୍ତୁ, ମୋ ଝିଅ ଖେଳୁଛି। ସବୁବେଳେ ଆସିକି ଡୋର୍ ସ୍କ୍ରିନ୍ରେ ସେ ଏମିତି ଲୁଚିକି ରହିବ ସବୁବେଳେ, ତାର ଅଭ୍ୟାସ ଏଇଟା। ତାକୁ କ'ଣ ଲାଗେ କେଜାଣି। ଝିଅ, ଛିଣ୍ଡି ଯିବ, ବାଡ଼ି ଭାଙ୍ଗିଯିବ, ଥାଉ। ହଁ, ଆଉ ଏଠି ଆଜି ମୁଁ ଦୀପ ବି ଦେଇଥିଲି ଯେ ଚଉରାରେ, ସେଇଟା ଆଜି ଥୋଇ ଦେଇଛି। ସେଇଟା ନେଇକି ମଜାମଜି କରିଦେବି, କାଲି ପୂଜା ହେବ। ଆଉ ବାଲକୁନି ମଧ୍ୟ ପୁରା ସଫା କରିଦେଇଛି, ବାଲକୁନି ବି ପୁରା କ୍ଲିନ୍। ଆଉ ପାଗ ଦେଖନ୍ତୁ, କେମିତି ମେଘ ଉଠେଇଛି, ମେଘ ମେଘୁଆ କରିଛି। ଆଜି ଖରା ନାହିଁ। କାଲି ରାତି 11:30 12ଟାରେ ବର୍ଷା ହେଉଛି, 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 ଏତେ ଜୋରରେ ବର୍ଷା ଯେ ଆଜି ପୁରାପୁରି ସକାଳ କେତେ 8ଟା, 8:30 ପର୍ଯ୍ୟନ୍ତ ବର୍ଷା ହେଉଥିଲା। ତାପରେ ଟିକେ ଛାଡ଼ିଗଲା, ଖରା ପାଗ ଦେଖେଇଥିଲା। ଏବେ ହେଇଠି ପୁଣି ମେଘ ଉଠେଇଛି, ଦ୍ୱିପହରେ ଝିପ୍ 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 ହେଉଛି। ଏବେ ଟିକେ ଛାଡ଼ି ଯାଇଛି, ରାତିକି ଲାଗୁଛି ପୁଣି ହେବ ଆହୁରି ବର୍ଷା। କୁଆଡ଼େ ସିଆଡ଼େ ଯିବା? ପବନ କେଉଁଠି ହେଉଛି କି? ପବନ ହେଉନି ପରା, ବର୍ଷା ହେଇକି ଛାଡ଼ିଛି। ହଁ, ବର୍ଷା ତ ବର୍ଷା ହେଉନି, ଛାଡ଼ି ଯାଇଛି ବର୍ଷା। ଏମିତି ହେଲା କଥା। ଘର ଦେଖନ୍ତୁ, ମୁଁ ପୁରା ସର୍ଫ ପକେଇକି ପୁରାପୁରି ଭଲ ଭାବରେ ସଫା କରିଦେଇଛି। ଆଉ ଏଠି କ'ଣ ଗୋଟେ ଲାଗିଛି, ଏଠି କ'ଣ ଗୋଟେ ଜମା ବି ଛାଡ଼ୁନି। ଯେତେ ଆକୁ ସଫା କଲେ ବି ଜମା ଛାଡ଼ୁନି। ଦେଖନ୍ତୁ, ଏବେ ମୋ ଘର କ୍ଲିନ୍। ଆଉ ରହିଲା ଖାଲି ବେଡ଼ରୁମ୍ଟା। ଆଉ ରହିଲା ବେଡ଼ରୁମ୍ଟା। ଏଇଟା ତ ମୋ ଦ୍ୱାରା ହେବନି। ହଜବେଣ୍ଡ ଦିନରେ ଗୋଟେ ରହିଲେ ଯାଇକି ଏଇଟା ସଫା ହେବ ବେଡ଼ରୁମ୍ଟା। କାହିଁକିନା ମୁଁ ଖଟ ଉଠେଇକି ତ ସଫା କରିଦେବି, କିନ୍ତୁ ଆଲମାରିଟା ଏଠି ମୁଁ ହଟେଇ ପାରିବିନି। ଆଲମାରିଟା ବି ହଟେଇକି ସଫା କରିବାକୁ ପଡ଼ିବ। ତା ଉପରେ ଯାହା ଜିନିଷ ଅଛି, ଆଲମାରି ତଳେ ବି ମଧ୍ୟ ବହୁତ ଅଳନ୍ଧୁ ଧୂଳିମଳି ହେଇଛି, ସଫା କରିବାକୁ ପଡ଼ିବ। ଆଉ ଦେଖନ୍ତୁ, କାଲି ରାତିରେ ଏମିତି ବର୍ଷା ହେଲା ଯେ ଆଜିକି ପୁରା କାନ୍ଥ ଓଦା, ପୁରା ଜକେଇକି ପାଣି ପୁରା ହେଇକି କାନ୍ଥ ପୁରା ଓଦା। କିଛି ନଥିଲା ଏଠି। ଏ କାଲି ଗୋଟେ ରାତି ବର୍ଷା ହେଇଗଲା, ପୁରା ଦେଖନ୍ତୁ ଓଦା। ଆଉ ଦିଲ୍ଲୀରେ ଯଦି, ଓଡ଼ିଶା ଭଳିଆ ଦିଲ୍ଲୀରେ ଯଦି ବର୍ଷା ହେବ, ମୋତେ ଲାଗୁଛି କାନ୍ଥ ଫାନ୍ଥ ସବୁ ଭୁଷୁଡ଼ି ଯିବ ଘର ଫର। ଏମିତି ହେଲା କଥା। କେ।
କେ।
ହଁ, ଲେଖେ। କେ କାଇଁ? ହଁ। ବାସ୍ ସେତିକି। ହଁ, ତାପରେ କ'ଣ କରିବୁ? ଏଣ୍ଟର। ଫ୍ୟାନ୍ଟା ବନ୍ଦ କରିଦେଲା। ଏଲ୍ ମାରେ।
ଏଲ୍ କାଇଁ? ଏଲ୍ କାଇଁ? L, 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 L. କେ ପାଖରେ ଏଲ୍ ଦେଖେ। ଏଲ୍, ଏଲ୍ କାଇଁ? ଏଲ୍ କାଇଁ? ଲେଖେ। ଏଠି ଲେଖା ଅଛି ପରା। ଏଲ୍ ଲେଖୁନୁ କେ ପାଖରେ। ଏଲ୍ ଲେଖେ। ଏଲ୍, ଏଲ୍ କାଇଁ?
ଏଇଟା।
ହୁଁ, ହଁ।
ଏ।
ହୁଁ, ଏଣ୍ଟର ମାରିଦେ, ଏଣ୍ଟର ମାରିଦେ। ଥରେ ଥରେ ମାରିଦେ ଏଣ୍ଟର। ହଁ, ठीक ठीक, बस।
ठीक है, बस।
ଏଲ୍ ପରେ?
ଏ
ଏମ୍।
ଏମ୍। ଏଟା ଏମ୍, ଏଇଟା ଅଛି M. M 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 9 M M M M ସେତିକି ବାସ୍। ଓଏ ଏ।
ଏଟା ମାରିଦେ, ବ୍ୟାକ୍ ସ୍ପେସ୍ ମାରିଦେ। ଉପରଟା, ଉପରଟା ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଜାତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ RS ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Rakhi Purnima to all of you.
ଝିଅ, ଟିକେ ରାକ୍ଷୀ ପୂର୍ଣ୍ଣିମା କହିଦେବ। ହାପି ରାକ୍ଷୀ ପୂର୍ଣ୍ଣିମା।
ହାପି ରାକ୍ଷୀ ପୂର୍ଣ୍ଣିମା।
କହିଦେବ, କେମିତି ଅଛନ୍ତି ଆପଣମାନେ?
କେମିତି ଅଛି ଆପଣ?
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ତ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣେଇବେ।
କମେଣ୍ଟ ଯାଇବେ।
ତ ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆମେ ଆଜି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରିପାରିବୁନି। ତା'ର କାରଣ ହେଉଛି ଯେ ମୋ ଶାଶୁ ମା' 4 ମାସ ତଳେ ଚାଲି ଯାଇଛନ୍ତି। ତେଣୁ ବର୍ଷିକିଆ ନ ଗଲା ପର୍ଯ୍ୟନ୍ତ ଆମର ବର୍ଷ ଯାକ କିଛି ବି ପର୍ବପର୍ବାଣୀ ପାଳନ କରାଯିବନି। ତେଣୁ ରାକ୍ଷୀ ପୂର୍ଣ୍ଣିମାରେ ଆଜି ପିଠା ହେବା କଥା, ପିଠା ମଧ୍ୟ ହେବନି। ସବୁ ବର୍ଷ କ'ଣ ହୁଏ ନା, ରାକ୍ଷୀ ପୂର୍ଣ୍ଣିମାରେ ଓଡ଼ିଶାରୁ ହଜବେଣ୍ଡଙ୍କ ଭଉଣୀମାନେ ରାକ୍ଷୀ ପଠାନ୍ତି। ସେମାନେ ତ କେହି ଏତେ ଦୂରରୁ ଆସିପାରନ୍ତିନି, ସେମାନେ ରାକ୍ଷୀ ପଠାଇ ଦିଅନ୍ତି ଆଉ ହଜବେଣ୍ଡ ଏଠି ନିଜେ ନିଜେ ବାନ୍ଧି ଦିଅନ୍ତି ରାକ୍ଷୀ। ଆଉ ଆମେ ସେଲିବ୍ରେଟ୍ ମଧ୍ୟ ଭଲରେ ଏଠି ରାକ୍ଷୀ ପୂର୍ଣ୍ଣିମା କରୁ। ଝିଅ ଆଉ ହଜବେଣ୍ଡ ନିଜେ ଦିହେଁ ଦିହେଁଙ୍କ ହାତରେ ରାକ୍ଷୀ ବାନ୍ଧିକି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରନ୍ତି। କିନ୍ତୁ ବ୍ୟାଡ଼୍ ଲକ୍, ଏ ବର୍ଷ କିଛି ହେଇପାରିବନି। ପିଠା ମଧ୍ୟ ମୁଁ ଏ ବର୍ଷ ବନେଇନି, କାହିଁକିନା ଆମର ସେପଟେ ଅଛି ଯେ ଯିଏ ଘରେ ମରିଯାଇଥିବେ, ବର୍ଷିକିଆ ନ ଗଲା ପର୍ଯ୍ୟନ୍ତ ଘରେ ପିଠାପଣା କିଛି ହେବନି ଆଉ କିଛି ପର୍ବପର୍ବାଣୀ ମଧ୍ୟ ପାଳନ ହେବନି। ତେଣୁ ଏ ବର୍ଷ ଯାକ ଆମର କିଛି ପର୍ବପର୍ବାଣୀ ପାଳନ ହେବନି। ତ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ଏଥିରେ ଯାଉଛି। ତ ରାକ୍ଷୀ ପୂର୍ଣ୍ଣିମା ବି ଆମେ ଏ ବର୍ଷ ସେଲିବ୍ରେଟ୍ କରିପାରିବୁନି। ତ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ଆଜି କ'ଣ କ'ଣ କରୁଛନ୍ତି, ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି କିଛି ଖାସ୍ ବି ନାହିଁ, ରୋଷେଇ ବି ଏତେ କିଛି ଆଜି ନାହିଁ କରିବାର। ତେଣୁ ଦେଖିବି କ'ଣ କରିବା କଥା, ଦ୍ୱିପହରେ ରୋଷେଇ ଯାହା କରିବା କଥା କରିଦେବି। ତେଣୁକରି ଆମର ଆଜି କିଛି ସେଲିବ୍ରେଟ୍ ହେବାର ନାହିଁ, ଖାଲି ଖାଇବୁ ପିଇବୁ ଆଉ ଘରେ ରହିବୁ, ଆଉ କିଛି ବି ହେବାର ନାହିଁ। ହଉ, ମୁଁ ରହୁଛି, ଆପଣମାନଙ୍କ ସହିତ ପରେ କଥାବାର୍ତ୍ତା ହେବି।
ଦେଖିବି।
ଦେଖିଛି, ଆମ ଡ୍ରେସଟା ଦେଖିଦେବ। ଠିଆ ହେଲୁ, କେମିତି ଦେଖାଯାଉଛି ଅଦିର ଡ୍ରେସ୍। ଏଇଠି ଠିଆ।
କେତେ ନୂଆ ସାର୍ଟ!
କେତେ ନୂଆ ସାର୍ଟ!
ୱାଓ, କେତେ ନୂଆ ସାର୍ଟ!
ଅଦି ନୂଆ ସାର୍ଟ ପିନ୍ଧିଛି।
ଅଦି ନୂଆ ସାର୍ଟ ପିନ୍ଧିଛି ଅଦି।
ଅଦି ନୂଆ ସାର୍ଟ ପିନ୍ଧିଛି।
ହଁ, ଅଦି ନୂଆ ସାର୍ଟ ପିନ୍ଧିଛି। ୱାଓ, ନୂଆ ସାର୍ଟ, ଅଦି ନୂଆ ସାର୍ଟ ପିନ୍ଧିଛି।
ତ ଆଜି ଝିଅକୁ ଖାଲି ନୂଆ ସାର୍ଟ ପିନ୍ଧେଇ ଦେଇଛି। ନୂଆ ସାର୍ଟ ତ ନୁହଁ, ନୂଆ ବି ପିନ୍ଧନ୍ତିନି। ତେଣୁ ଏଇ ଡ୍ରେସଟା ଝିଅର ଆସିଥିଲା, ତାର ପୂର୍ବ ବର୍ଷ ବର୍ଥଡ଼େ ପାଇଁ ଆସିଥିଲା। ଆମେ ସେଇ ବର୍ଷ କ'ଣ ସେଥିରେ କ'ଣ ହେଲା ନା, ତା ବର୍ଥଡ଼େ ବି ସେଲିବ୍ରେଟ୍ ହେଇପାରିଲାନି। ସେଇ ସମୟରେ ମା ଚାଲିଗଲେ, ଆମକୁ ଗାଁକୁ ଯିବା ପାଇଁ ପଡ଼ିଲା। ହଁ, ଦେଖିବୁ। ସେଇ ସମୟରେ ମା ଚାଲିଗଲେ, ଆମକୁ ଗାଁକୁ ଯିବା ପାଇଁ ପଡ଼ିଲା। ମାଆଙ୍କର ଯେଉଁଦିନ 12 ହେଇଥିଲା, ସେଇଦିନ ହିଁ ଝିଅର ଜନ୍ମଦିନ ପଡ଼ିଥିଲା। ତେଣୁ ଆମର କିଛି ସେଲିବ୍ରେଟ୍ ହେଇନଥିଲା। ତେଣୁ ଆମର ନୂଆ ବି କିଛି ପିନ୍ଧନ୍ତିନି। ଏ ସାର୍ଟଟା ବି ତା'ର ନୂଆ ନୁହେଁ। ଏଇଟା ସେ ମଲ୍ରେ ଟ୍ରାଏ କରିକି, ଯେତେବେଳେ ସାର୍ଟ ତା ପାଇଁ ବର୍ଥଡ଼େ ପାଇଁ କିଣା ହେଇଥିଲା, ସେତେବେଳେ ସେ ମଲ୍ରେ ଟ୍ରାଏ କରିକି ଆସିଥିଲା ହାରି। ତେଣୁ ମୁଁ କହିଲି, କ'ଣ ଛୋଟ ଛୁଆ ତ, ସିଏ ବୁଝୁଛି କି? ସିଏ ତ ବୁଝୁନି। ତେଣୁ ତାକୁ ଏଇ ଡ୍ରେସ୍ଟା ପିନ୍ଧେଇଦେଲି। ମୁଁ କହିଲି, ହଉ, ତୁ ଆଜି ଏଇ ଡ୍ରେସ୍ଟା ପିନ୍ଧିଦେ, ତାପରେ ପଛରେ ପଛେ କାଢ଼ିଦେବୁ। ଆଉ ଏ ଡ୍ରେସ୍ ବି ତାକୁ ରଖି ହେବନି ଆଉ, କାହିଁକିନା ଏଇଟା ତାକୁ ଛୋଟ ହେଇଯିବ ଏଇ ଡ୍ରେସ୍ଟା ରଖିଲା ମାନେ। ଏଣୁ ଏଇ ଡ୍ରେସ୍ଟା ମୁଁ ଏଇଟା ତୁ ଆଜି ପିନ୍ଧି ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଏଇଟା ହେଲା ଆମର ଆଜି ସିମ୍ପଲ୍ ଲଞ୍ଚ ଥାଳି, ଯେଉଁଥିରେ ଅଛି ଭାତ, ଡାଲି, କୋବି ତରକାରୀ, ଆଳୁ ପୋଟଳ ଚିପ୍ସ ଆଉ ଆମ୍ବ। ବାସ୍, ଏତିକି। ଆମର ରାକ୍ଷୀ ପୂର୍ଣ୍ଣମୀ ଆମେ ଏଇଥିରେ ହିଁ ସେଲିବ୍ରେଟ୍ କରିଦେଲୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye bye.